ନାଁ ହେଉଛି ଭଗବତୀ ଆସି, ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେନ୍ ଆପଣଙ୍କର ପଞ୍ଚାୟତରେ ଯେନ୍ ପ୍ରୋଗ୍ରାମଟା ହେଲା, କାଣା ଏଇଟା?
ଏଇଟା ସରକାରଙ୍କ ଗୋଟେ ଯୋଜନା ଯେ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଏହାର ଉଦ୍ଦେଶ୍ୟ ହେଉଛି ପଞ୍ଚାୟତରେ ହୋଇଥିବା ସମସ୍ତ ବିକାଶମୂଳକ କାମ, ଉନ୍ନତି କାମ, ଏହି ସମସ୍ତ କାମକୁ ସମସ୍ତ ଜନସାଧାରଣଙ୍କ ନିମନ୍ତେ ସଚେତନ କରାଇବା। ଏହାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଗ୍ରାମାଞ୍ଚଳର ବିକାଶରେ ରାଜ୍ୟର ବିକାଶ, ଦେଶର ବିକାଶ, ସେଥିପାଇଁ ପଞ୍ଚାୟତରେ ଯେଉଁ ବିଗତ 5 ବର୍ଷରେ ଯେଉଁ ଆମ ଓଡ଼ିଶା ସରକାରଙ୍କ ଯେଉଁ ଅର୍ଥ ଆସିଛି, କାମ ହେଇଛି, ଲୋକମାନଙ୍କର ଉନ୍ନତି ହେଇଛି, ବିକାଶ ହୋଇଛି, କେଉଁ କେଉଁ ସ୍ତରରେ କେଉଁ ପ୍ରକ୍ରିୟାରେ ବିକାଶ ହେଇଛି, ଉନ୍ନତି ହେଇଛି, ସେଇ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଶିବିରର ଆୟୋଜନ ହୋଇଛି। ଆମ ଅତାବିରା ପଞ୍ଚାୟତରେ ଆଜି ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତରେ ଏହି ଶିବିର ଆୟୋଜନ ହୋଇଥିଲା। ଏହା ଉଦ୍ଘାଟନ କରିଥିଲେ ଆମର ମାନନୀୟ ବିଧାୟିକା ଶ୍ରୀମତୀ ସାଙ୍ଗିନୀ ଖୁରିଆ। ଏହା ଆମ ବ୍ଲକର ସମସ୍ତ ପଞ୍ଚାୟତରେ ଏହି ଶିବିର ଅନୁଷ୍ଠିତ ହେବ ଏବଂ ଏହି ଶିବିର ଆଜି ଆନୁଷ୍ଠାନିକ ଭାବେ ଆମର ମାନନୀୟ ବିଧାୟିକା ଶ୍ରୀମତୀ ସାଙ୍ଗିନୀ ଖୁରିଆଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଏହାର ଉଦ୍ଦେଶ୍ୟ ସମସ୍ତ ଜନସାଧାରଣଙ୍କୁ ସରକାରଙ୍କ ସବୁ ଯୋଜନା ବିଷୟରେ ଅବଗତ କରାଇବା, ଭବିଷ୍ୟତରେ ହେବାକୁ ଥିବା ଉନ୍ନତିମୂଳକ ବିକାଶମୂଳକ କାମର ମାନଚିତ୍ର ପ୍ରସ୍ତୁତ କରିବା, ଏହା ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏପରି ଏକ ଅଭିନବ ପ୍ରୟାସ ଦ୍ୱାରା ଆମ ଗ୍ରାମାଞ୍ଚଳର ବିକାଶ ଏବଂ ଉନ୍ନତି ସାଧିତ ହେବ।
ଆଗକେ ପଞ୍ଚାୟତ ସ୍ତରର ଯେନ୍ ଉନ୍ନତିମୂଳକ କାର୍ଯ୍ୟ ହଉଛେ, ସେଟାକେ ନେଇକରି ଆମର୍ ପ୍ରିୟ ବିଧାୟିକା କାଣା ସବୁ ଲୋକଙ୍କର ଲାଗି ନେଇକରି ଆସିଛନ୍?
ଆଜି ବିଧାୟିକାଙ୍କ ଦ୍ୱାରା ଉଦ୍ଘାଟନ ଉତ୍ସବରେ ସେ ମୁଖ୍ୟ ଅତିଥି ଥିଲେ, ଉଦ୍ଘାଟନ କଲେ ଏବଂ ସେ ଭବିଷ୍ୟତରେ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସବୁ ପ୍ରୟାସ ଚାଲିଛି ବିକାଶ ଭିତ୍ତିକ ଯୋଜନା, ଏଇ ନିକଟ ଅତୀତରେ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆସିଛି। ତାହା ପ୍ରତ୍ୟେକ ଗ୍ରାମକୁ ଗ୍ରାମର ଭିତ୍ତିଭୂମିର ବିକାଶ, ଗମନାଗମନ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ ଏଇସବୁ ଦିଗରେ ଖର୍ଚ୍ଚ କରାଯିବ। କାମ ଆଗେଇ ଚାଲିଛି। ଭବିଷ୍ୟତରେ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ଏବଂ ସେ ଦିଗରେ ପଞ୍ଚାୟତକୁ ସୁଦୃଢ଼ କରିବା ତଥା ଭବିଷ୍ୟତରେ ଲୋକମାନଙ୍କର ସେହି ସୁବିଧା ଅସୁବିଧାକୁ ଦୂର କରିବା ସକାଶେ ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜି ମାନନୀୟ ବିଧାୟିକା ସମସ୍ତ ପଞ୍ଚାୟତବାସୀଙ୍କୁ, ଜନସାଧାରଣଙ୍କୁ ନିବେଦନ କରିଥିଲେ। ତାଙ୍କର ସମସ୍ୟାକୁ ଆଖି ଆଗରେ ରଖି ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ସେ ଦିଗରେ ସରକାରଙ୍କ ଯୋଜନା ବିଷୟରେ ଏବଂ ଆଗାମୀ ଯୋଜନା ବିଷୟରେ ଯାହା କରାହେଇଛି, ଆଗକୁ କ'ଣ କରାଯିବ, ଲୋକମାନଙ୍କ ପରାମର୍ଶରେ ସରକାର ଚାଲିବ, ତାଙ୍କ ଦ୍ୱାରା ସରକାର ଚାଲିଛି, ଏଇ ସବୁ କଥା ଆଜି ମାନନୀୟ ବିଧାୟିକା ଜନସାଧାରଣଙ୍କୁ ନିବେଦନ କରିଥିଲେ। ହଁ ସାର୍, ଆଜି ଆମ ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତରେ ଏଇ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରର ଉଦ୍ଘାଟନ ହୋଇଛି। ଆମ ବ୍ଲକର ଥିବା 24ଟା ପଞ୍ଚାୟତରେ ଗୋଟେ ସିଡ୍ୟୁଲ୍ ପ୍ରସ୍ତୁତ କରାହେଇଛି। ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ, ଏହି ଶିବିର ଅନୁଷ୍ଠିତ ହେବ।